କ୍ୟାମେରାରେ ଦେଖିବାକୁ ମିଳୁଛି। ସେପଟେ ଦୁଷ୍ମନ୍ତ ମଧ୍ୟ ଆମ ସହିତ ପାରାଦୀପରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପାରାଦୀପରେ ପାଗ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ବାତ୍ୟା ଦାନାର ପ୍ରଭାବ ଦେଖିବା ପାଇଁ ମିଳିଲାଣି, ବିଶେଷ କରି ପାରାଦୀପ ଯଦି କଥା କହିବା ତାହେଲେ ପାରାଦୀପରେ ବର୍ତ୍ତମାନ ବର୍ଷାର ପ୍ରକୋପ ଏବଂ ତା ସହିତ ଯଦି ଆମେ କହିବା ପବନ ଘଡ଼ଘଡ଼ି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ପାଖାପାଖି ଅଧଘଣ୍ଟା ପୂର୍ବରୁ ପାରାଦୀପ ସହର ଯଦି କଥା କହିବା ତାହେଲେ ବର୍ତ୍ତମାନ ଏଠି ବର୍ଷା ଆରମ୍ଭ ହୋଇଯାଇଛି। କିଛି ସମୟ 5 ମିନିଟ୍ ପୂର୍ବରୁ ଟିକେ ବର୍ତ୍ତମାନ ବର୍ଷା କମିଛି। ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି, ଆଲୋକକୁ କହିବି, ଆଲୋକ ବାବୁ ଟିକେ ଦେଖେଇବେ ବର୍ତ୍ତମାନ ପାଗ କିଭଳି ଭାବରେ ରହିଛି। ଆପଣ ଦେଖିପାରୁଥିବେ କଳାହାଣ୍ଡିଆ ମେଘ ଏବଂ ଆକାଶ ପୁରାପୁରି କଳାହାଣ୍ଡିଆ ମେଘ, କଳାହାଣ୍ଡିଆ ମେଘ କିଭଳି ଭାବରେ ରହିଛି ଆପଣ ଦେଖିପାରୁଥିବେ। ପୁରାପୁରି ବର୍ତ୍ତମାନ ଆଚ୍ଛାଦିତ କରି ରଖିଛି ପୁରାପୁରି ପାରାଦୀପ ସହରକୁ। ତେଣୁ ଏକ ପ୍ରକାର ଭୟର ବାତାବରଣ ଦେଖିବା ପାଇଁ ମିଳୁଛି। ତେଣୁ ଏଭଳି ସମୟରେ ଯଦି ଆମେ କହିବା ତାହେଲେ ପାରାଦୀପ ବର୍ତ୍ତମାନ ଏକ ପ୍ରକାର ରେଡ୍ ଜୋନ୍ରେ। ଆପଣ ଜାଣିଥିବେ ଯେହେତୁ ପାରାଦୀପ ହେଉଛି ସମୁଦ୍ର ତଟବର୍ତ୍ତୀ ସହର ଏବଂ ବିଶେଷ କରି ଯେତେବେଳେ ବି ବାତ୍ୟା କଥା ଆସେ ପାରାଦୀପ ସହର ସବୁବେଳେ ବିପଦସଙ୍କୁଳ ଅବସ୍ଥାରେ ଥାଏ। ତେଣୁ ୟାକୁ ନଜରରେ ରଖି ଯଦି ଆମେ କହିବା ବର୍ତ୍ତମାନ ପାରାଦୀପ ସହରରେ ଏକ ପ୍ରକାର ରାସ୍ତାଘାଟ ମଧ୍ୟ ଖାଁ ଖାଁ ହେଇଗଲାଣି। କିଛି ସମୟ ପୂର୍ବରୁ ଯେଭଳି ଭାବରେ ବର୍ଷା ହେଇଥିଲା ବର୍ତ୍ତମାନ ପାଣି ମଧ୍ୟ ଜମା ହେଲାଣି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ପାରାଦୀପ ସହରରେ ଲୋକେ, ପାରାଦୀପ ସହରର ବାସିନ୍ଦାମାନେ ବର୍ତ୍ତମାନ ଯେହେତୁ ବାତ୍ୟାକୁ ନେଇ ଏକ ପ୍ରକାର ଭୟର ବାତାବରଣ ରହିଛି। 24 ତାରିଖ ଯେଉଁ କଥା କୁହାଯାଉଛି ମଧ୍ୟରାତ୍ରି ଏବଂ ତା ସହିତ ଯଦି ଆମେ କହିବା 25 ତାରିଖ ସେଇ ଯେଉଁ ମିଡ୍ ଭାଇଲ ପଏଣ୍ଟରେ ହେବ। ଏବଂ ପୁନର୍ବାର ମୁଁ ଆଲୋକକୁ କହିବି, ଯେଉଁ ଦର୍ଶକମାନେ ଯୋଡ଼ି ହେଉଛନ୍ତି ସେମାନେ ଟିକେ ଦେଖିବେ କି ବର୍ତ୍ତମାନ ସମୟରେ ପାଗ କିଭଳି ଭାବରେ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଥିଲା ଯେ ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ିବ। ତେଣୁ ଯଦି ବର୍ତ୍ତମାନ ପାରାଦୀପ କଥା ଯଦି ଆମେ କହିବା, ଯେମିତିକି ଆମ ନ୍ୟୁଜ୍ 18 ଓଡ଼ିଆରେ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ପାରାଦୀପ ଏବଂ ଜଗତସିଂହପୁର ସହରରେ କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ସିଧାସଳଖ ବର୍ତ୍ତମାନ ଏଡିଏମ୍ ଅଫିସ ସମ୍ମୁଖରେ ଅଛୁ ଏବଂ ଏଡିଏମ୍ ଅଫିସ ଯଦି କହିବା ତାହେଲେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ନିଜେ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। ଆମେ ଭିତରକୁ ମଧ୍ୟ ଯିବା। ଏଠି ବାତ୍ୟାର ସମୀକ୍ଷା ପାଇଁ ବର୍ତ୍ତମାନ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯିଏ ରହିଛନ୍ତି ଶିଳ୍ପମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ପାରାଦୀପ ଏଡିଏମ୍ ଅଫିସ ରହିଛି ସେ ଏଡିଏମ୍ ଅଫିସ ଆଗରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ସମୀକ୍ଷା ବୈଠକ ନିଜେ ମନ୍ତ୍ରୀ କରୁଛନ୍ତି କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ ଏବଂ ବାତ୍ୟାକୁ ନେଇ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ସେ ସ୍ଥିତିକୁ କିଭଳି ଭାବରେ ସାମ୍ନା କରାଯିବ। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପ୍ରାୟୋରିଟି ବେସିସ୍ରେ ଦିଆଯାଇଛି ଯେ ଜିରୋ କାଜୁଆଲିଟି କିଭଳି ଭାବରେ ହେବ। ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ ଏଡିଏମ୍ ଅଫିସ କାର୍ଯ୍ୟାଳୟରେ ବର୍ତ୍ତମାନ ପ୍ରସ୍ତୁତି ବୈଠକ ଚାଲିଛି। କିଛି ଅଧିକାରୀମାନେ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କେମିତି କ'ଣ ପ୍ରସ୍ତୁତି ଚାଲିଛି, କିଭଳି ଭାବରେ ବର୍ତ୍ତମାନ ରହିଛି?
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ କଲେକ୍ଟର ମହାଶୟ, ଏଡିଏମ୍ ମହାଶୟ ଓ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଘନାଘନ ବୈଠକ ଚାଲିଛି। ବର୍ତ୍ତମାନ ଗୋଟେ ବୈଠକ ଥିଲା ଆମର ସର୍କିଟ୍ ହାଉସ୍ରେ, ସବୁ ଶିଳ୍ପ ସଂସ୍ଥାମାନଙ୍କୁ ଡାକିକିରି ସେଠି ପ୍ରସ୍ତୁତ ଥିଲା। ବର୍ତ୍ତମାନ ଏଠି ଆମର ପ୍ରଶାସନିକ ଅଧିକାରୀଙ୍କ ଚାଲିଛି ଆଉ ପାରାଦୀପ ବର୍ତ୍ତମାନ ରେଡ଼ି ଅଛି। ସବୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ଆମର ସବୁ ପୁରା ରେଡ଼ି ଅଛି ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ଆଉ ସମସ୍ତଙ୍କ ଲୋକମାନଙ୍କ ବି ସହଯୋଗ ଅଛି। ଆଉ ବିଶେଷ କରି ଆମେ ହେଉଛୁ ଭାରତୀୟ ଜନତା ପାର୍ଟି, ଆମ ଦଳର ବି କାର୍ଯ୍ୟକର୍ତ୍ତାକୁ ଆମେ ଆଲର୍ଟ କରିଛୁ, ଯେଉଁଠି ଯାହାର ଆବଶ୍ୟକତା ଅଛି ଲୋକଙ୍କୁ ଆଣିବାଠୁ ତାଙ୍କୁ ଖାଦ୍ୟ ସାମଗ୍ରୀ ପହଞ୍ଚିବା ସବୁ ପାଇଁ ଆମେ ସାହାଯ୍ୟ କରିବାକୁ ବର୍ତ୍ତମାନ ପ୍ରସ୍ତୁତ।
ସବୁ ପାଇଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଆମେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୋ ସହିତ କ୍ୟାମେରା ପର୍ସନ ଆଲୋକକୁ କହିବି, ଆପଣ ଜାଣିଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ବୈଠକ ଚାଲିଛି। ଆପଣ ଏପଟେ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ନିଜେ ଆପଣ ପ୍ରସ୍ତୁତି ବୈଠକର ଆମେ ଦୃଶ୍ୟ ଦେଖିବୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଆପଣ ଦେଖନ୍ତୁ ଭିଜୁଆଲ ମାଧ୍ୟମରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ନିଜେ ସମ୍ପଦ ସ୍ୱାଇଁ ମନ୍ତ୍ରୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯେହେତୁ ପାରାଦୀପ ହେଉଛି ସମୁଦ୍ର ତଟବର୍ତ୍ତୀ ସହର, ବିଶେଷ କରି ଓଡ଼ିଶାର ଯେଉଁ କିଛି ଜାଗାରେ ଯେଉଁ ସମୟରେ ବାତ୍ୟା ଆସିଥାଏ ସେହି ସମୟରେ ପାରାଦୀପ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ ଯେ ପାରାଦୀପ ପ୍ରଭାବିତ ହୋଇଥାଏ।
ତେଣୁ ଯେହେତୁ କିଭଳି ଭାବରେ ଜଗତସିଂହପୁର ତା ସହିତ ପାରାଦୀପର ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ପ୍ରାୟୋରିଟି ବେସିସ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କୁହାଯାଇଛି ଯେ ଜିରୋ କାଜୁଆଲିଟି କଥା କୁହାଯାଇଛି, ଅର୍ଥାତ୍ କୌଣସି ପ୍ରକାରେ ଜୀବନ ହାନି ହେବ ନାହିଁ, ତାକୁ ପ୍ରାୟୋରିଟି ଦିଆଯାଇଛି। ସେଥିପାଇଁ କିଭଳି ଭାବରେ ୟାର ମୁକାବିଲା କରାଯିବ, ନିଜେ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ଆମେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ମାରାଥନ ବୈଠକ ଚାଲିଛି। କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ଯେମିତିକି ସର୍କିଟ୍ ହାଉସ୍ରେ ବୈଠକ ଚାଲିଥିଲା। ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ଏହି ପ୍ରତିକୂଳ ପରିସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ଏହି ପ୍ରତିକୂଳ ପରିସ୍ଥିତିକୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଦିଆଯିବ, ଜନଜୀବନ କିଭଳି ଭାବରେ ସୁରକ୍ଷିତ ରହିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଯେ ଏହି ବୈଠକ ପରେ ପରେ ମନ୍ତ୍ରୀଙ୍କ ପାଖରୁ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି, କିଭଳି ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଠି କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ମେଡ଼ିକାଲ ଫେସିଲିଟିସ୍ କିଭଳି ଭାବରେ ଯୋଗାଇ ଦିଆଯିବ। ତା ସହିତ ଯଦି ଆମେ କହିବା, ବଡ଼ କଥା ହେଉଛି ଜୀବନ କିଭଳି ହାନି ହେବ ନାହିଁ ଏବଂ ଯେହେତୁ ସମୁଦ୍ର ତଟବର୍ତ୍ତୀ ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳେ ପାରାଦୀପ ବିପଦ ସଂକୁଳ ଅବସ୍ଥାରେ ଥାଏ, ତେଣୁ ଏଭଳି ସମୟରେ ବାତ୍ୟା ଦାନାକୁ ନେଇ ଯେଉଁ ମନରେ ଲୋକଙ୍କ ମନରେ ଭୟ ସୃଷ୍ଟି ରହିଛି, ତା ପୂର୍ବରୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଆଶ୍ୱାସନା ଦିଆଯିବ ଯେ ଆପଣଙ୍କର କୌଣସି ଜୀବନର ହାନି ହେବ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ମନ୍ତ୍ରୀମାନଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଶେଷ କରି ଯେଉଁ ଜିଲ୍ଲାପାଳ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ବାତ୍ୟା ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯେଉଁ 14ଟି ଜିଲ୍ଲା, ସେଇ ଜିଲ୍ଲା ଭିତରୁ ଯଦି ଆମେ କହିବା ତାହେଲେ ଜଗତସିଂହ